ସମ୍ବଲପୁର ପୁଟିବନ୍ଧସ୍ଥିତ ବିଜୁ ସ୍ମୃତି କମିଟି ପକ୍ଷରୁ ଏହାର ସଭ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପୁଟିବନ୍ଧଠାରେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ନିର୍ମାଣ କରିବା ପାଇଁ ଦାବି କରିଥିଲେ। ବିଜୁ ସ୍ମୃତି କମିଟିର ଆବାହକ ପ୍ରଶାନ୍ତ ଥାପା, ଉପ ଆବାହକ ସତ୍ୟେନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟଙ୍କ ସମେତ ବିଜୁ ସ୍ମୃତି କମିଟିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବିଗତ 5 ବର୍ଷ ଧରି ପୁଟିବନ୍ଧଠାରେ ବିଜୁ ସ୍ମୃତି କମିଟି ପକ୍ଷରୁ ଏହାର କାର୍ଯ୍ୟାଳୟ ଖୋଲାଯାଇ ସେଠାରେ ସମାଜ କଲ୍ୟାଣ କାର୍ଯ୍ୟ କରାଯାଉଛି ଏବଂ ବିଜୁ ସ୍ମୃତି କମିଟିର କାର୍ଯ୍ୟାଳୟ ନିକଟରେ ପ୍ରାୟ 1.5 ଏକରର ଗ୍ରାମ୍ୟ ଜଙ୍ଗଲ ସରକାରୀ ଜମି ରହିଛି। ଏହାକୁ ସେହି ଅଞ୍ଚଳର ଲୋକମାନେ ଏକ ଶିଶୁ ଉଦ୍ୟାନ କରିବା ପାଇଁ ବହୁ ଦିନରୁ ଦାବି କରି ଆସୁଛନ୍ତି ଏବଂ ବିଜୁ ସ୍ମୃତି କମିଟି ପକ୍ଷରୁ ମଧ୍ୟ ଏନେଇ ଦାବି କରାଯାଇଛି। ତେବେ ବିଜୁ ସ୍ମୃତି କମିଟି ପକ୍ଷରୁ ପୁଣି ଥରେ ବିଜୁ ପଟ୍ଟନାୟକଙ୍କ ନାମରେ ପୁଟିବନ୍ଧଠାରେ ଥିବା ଏହି 1.5 ଏକର ଜାଗାରେ ବିଜୁ ପଟ୍ଟନାୟକ ସ୍ମୃତି ଉଦ୍ୟାନ କରାଯିବାକୁ ପ୍ରସ୍ତାବ ଦିଆଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ସମ୍ବଲପୁର ବିଜୁ ସ୍ମୃତି କମିଟିରୁ ଆମେ ଆଜି ଜିଲ୍ଲାପାଳଙ୍କୁ ତାକୁ ଆମର ଦାବି ଥିଲା ଯେ ବିଜୁ ସ୍ମୃତି କମିଟିରୁ ଆମେ ଆସିଥିଲୁ। ଆମ ଅଞ୍ଚଳର ଯେଉଁ 1.5 ଏକର ଜାଗା ଆମର ଅଛି ଜମିରେ, ସେଠି ଗୋଟେ ଆମେ ବିଜୁ ବାବୁଙ୍କ ନାଁରେ ଗୋଟେ ଚାଇଲ୍ଡ ପାର୍କ କରବାର୍ ଲାଗି ଚାହୁଁଛୁ। ତ ସେଥିଲାଗି ଆମେ ଡିମାଣ୍ଡ ଦିଆଯାଉ। ସେ ଆଖପାଖ ଅଞ୍ଚଳରେ 15 ଖଣ୍ଡ ଗାଁ ଅଛି, ସେ ଗାଁରେ ପାର୍କଟେ ନାହିଁ। ତ ଶିଶୁ ଉଦ୍ୟାନଟେ କରବାର୍ ଲାଗି ଆମେ ବିଜୁ ବାବୁଙ୍କ ନାଁରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ବି ହଁ ବୋଲି।
ତ କେତେ ଜମି ଅଛି, ଜିଲ୍ଲାପାଳ କାଣା କହିଲେ?
ପାଖାପାଖି ପୁରା 1.5 ଏକର ଜମି ଅଛି। ସେଥିରେ ଆମେ ଗୋଟେ ଯଦି ଚିଲଡ୍ରେନ୍ ପାର୍କ ଗୋଟେ ବିଜୁ ବାବୁଙ୍କ ନାଁରେ ବନବା ବେଲେ ସୁବିଧା ହେବା। ପାଖାପାଖି ଆମର 15 ଖଣ୍ଡ ଗାଁ ପଡ଼ା ସବୁ ମିଶିକରି ୟୁଜ୍ କରିପାରିବେ ସେଟା ଆଉ।
ଏଇ ଦାବି ତ ଆପଣମାନେ ବହୁତ ଦିନ କରୁଛନ୍, ତ ଆଜି କାଣା ଲାଗଲା, କେତେ ଦୂର ଏଟା ପୁରା ହେଇପାରବା?
ଆଜି ତ ଆମକୁ କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍, ମୁଁ ଭିଜିଟ୍ କରିବି, ଭିଜିଟ୍ କଲା ପରେ ମୁଁ ଏଗେନ୍ ଫର୍ଦର ଏଟାର ଉପରେ ଷ୍ଟେପ୍ ନେବା ବୋଲିକରି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍।